ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା ୬ରେ ବିଜ୍ଞପ୍ତି ପ୍ରକାଶ ପାଇବ, ୭ରେ ନାମାଙ୍କନ ଏବଂ ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ୍। ଏ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତି ଦେଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କୁ ଦେଉଛୁ, ଯାହାକୁ ସ୍ଥଗିତ ରଖାଯାଇଥିଲା, କାରଣ ବହୁ ପୂର୍ବରୁ ପାଖାପାଖି ରଥଯାତ୍ରାର ଆଗପଛ ହୋଇ 2-3 ଦିନ ଭିତରେ ହେଇଯିବାର ଥିଲା, କିନ୍ତୁ ଯେଉଁ ଟ୍ରାଜେଡି ହେଲା ତାକୁ ଆଖି ଆଗରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ପୁନଃ ପ୍ରକ୍ରିୟା ଆରମ୍ଭ ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ। ଆସନ୍ତା ୬ରେ ବିଜ୍ଞପ୍ତି ପ୍ରକାଶ ପାଇବ, ୭ରେ ନାମାଙ୍କନ ଭରିପାରିବେ ପ୍ରାର୍ଥୀମାନେ, ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ୍ ହେବ, ଯେଉଁ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତି ଦେଇଛନ୍ତି। ସହଯୋଗୀ ସମୀରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସମୀରଞ୍ଜନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ସ୍ଥଗିତ ରଖାଯାଇଥିଲା, କିନ୍ତୁ ବେଶୀ ଦିନ ସ୍ଥଗିତ ରହିଲାନି। ଏଇ ୬, ୭ ଆଉ ୮ ଭିତରେ ହିଁ ଏ ନିର୍ବାଚନ ହେବ। ଆମେ ସୌମ୍ୟଙ୍କ ପାଖକୁ ଫେରିବା। ଯାହା ସୂଚନା ବର୍ତ୍ତମାନ ଆମେ ପୁନଃ ଆପଣଙ୍କୁ ଦେଇ ରଖିବା ପାଇଁ ଚାହୁଁଛୁ, ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା ୬ରେ ବିଜ୍ଞପ୍ତି ପ୍ରକାଶ ପାଇବ, ୭ରେ ନାମାଙ୍କନ, ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟିଂ ହେବ। ତ ଅର୍ଥାତ୍ 3 ଦିନର ଏ ସମୟ ରହିବ। ୬ରେ ବିଜ୍ଞପ୍ତି ଆସିଯିବ, ୭ରେ ନାମାଙ୍କନ ଭରିବେ ପ୍ରାର୍ଥୀମାନେ, ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ୍ ନିଆଯିବ, ଯେଉଁ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତି ଦେଇଛନ୍ତି। ତ ଯେଉଁ ପ୍ରକ୍ରିୟାକୁ କିଛି ଦିନ ତଳେ, ପାଖାପାଖି ସପ୍ତାହେ ତଳେ ହିଁ ସ୍ଥଗିତ ରଖାଯାଇଥିଲା, ଏବେ ପୁନଃ ସେ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ଆସନ୍ତା ୬ରେ ବିଜ୍ଞପ୍ତି ସାମ୍ନାକୁ ଆସିବ, ୭ରେ ନାମାଙ୍କନ ଭରାଯିବ, ୮ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ୍ ହେବ। ଅର୍ଥାତ୍ ଆଉ ବେଶୀ ଦିନ ନୁହେଁ, ରାଜ୍ୟ ବିଜେପି ତାର ନୂଆ ମୁଖିଆଙ୍କୁ ଦେଖିବା ପାଇଁ ପାଇବ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସହ ନିର୍ବାଚନ ଅଧିକାରୀ ଯତୀନ୍ ମହାନ୍ତିଙ୍କ ତରଫରୁ। ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି, ୬ରେ ବିଜ୍ଞପ୍ତି, ୭ରେ ନାମାଙ୍କନ, ୮ରେ ସଭାପତି ନିର୍ବାଚନ ପାଇଁ ଭୋଟ୍।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.